Hello friends, welcome to my Lips Kitchen. ଆଜି ଏକ ନ୍ୟୁ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଠି ଆଣିଛି ଏଠି ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ। ଆପଣମାନେ ତ ସାଧାରଣତଃ ବହୁତ ସାରା କଖାରୁ ଫୁଲରେ ଖାଇଥିବେ ଆଗରୁ କରିକି, ବଟ୍ ମୋ ଟାଇପ୍ର ବନାନ୍ତୁ ଥରେ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ସେୟାର କରିବେ। ଆଜି ମୁଁ ବନେଇବି କଖାରୁ ଫୁଲ ପିଠଉ। କଖାରୁ ଫୁଲ ପିଠଉ ମୁଁ ଯେଉଁ ଟାଇପ୍ର ବନେଇବି, ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ଟେଷ୍ଟି ହେଇଥିବ କଖାରୁ ଫୁଲ ପିଠଉଟି। ସାଧାରଣତଃ ଆପଣମାନେ କଖାରୁ ଫୁଲକୁ ଖାଲି ପାଟିରେ ମଧ୍ୟ, ଖାଲି ଏମିତି ନର୍ମାଲି ଖାଇପାରିବେ। ପଖାଳ ଭାତ ସହିତ ହେଉ କି ଗରମ ଭାତ ସହିତ ହେଉ, ଆପଣମାନେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ସବୁ କଖାରୁ ଫୁଲକୁ ତା'ର ସବୁ ଡେମ୍ଫ ଗୁଡ଼ାକ ଆଉ ତା ୟେଲୋ ପାର୍ଟଟା ଯେଉଁ ମଝିରେ ଥାଏ ଫୁଲ ଟାଇପ୍ର, ସେଇଟାକୁ ମୁଁ ଅଲଗା କରିଦେଉଛି। ସବୁତିକ ବାହାର କରିକି ଏମିତି କ୍ଲିନ୍ କରିନେଇଛି। ଦେଖନ୍ତୁ, ସବୁ ଗୁଡ଼ାକ ଡେମ୍ଫ ଛିଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଏଇ ଡେମ୍ଫ ଗୁଡ଼ାକ ଆପଣ ଚାହିଁଲେ ବି ଫୋପାଡ଼ିବେନି, ଏହାକୁ ପିଆଜ ପକାଇକି ଚୁନ ଚୁନ କରି ଭାଜିକି ମଧ୍ୟ ଖାଇପାରିବେ, ନହେଲେ କାହାକୁ ତରକାରୀରେ ମଧ୍ୟ, ବେସର ତରକାରୀରେ ପକାଇ ପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ମିଠା ମିଠା ଲାଗିଥାଏ। ୟାକୁ ବି ଖାଆନ୍ତି। କେବଳ ଏଇଗୁଡ଼ାକ ତା'ର ଯେଉଁ ଡାଙ୍ଗ ଗୁଡ଼ାକ କାଢ଼ିଦେବେ, ଏଇଗୁଡ଼ାକ ଡେମ୍ଫ ଗୁଡ଼ାକ କେବଳ ଖାଇବେ। ବହୁତ ହି ଭଲ ଲାଗିଥାଏ ଏଇ ଡେମ୍ଫ ଗୁଡ଼ାକ। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା କଖାରୁ ଫୁଲକୁ ସବୁ ଭଲ ଭାବରେ ଧୋଇକି କ୍ଲିନ୍ କରିନେବା। ମୁଁ ଏଠି ଦେଖନ୍ତୁ ଗୋଟେ ବାସନରେ ପାଣି ନେଇଯାଇଛି। ତାପରେ କଖାରୁ ଫୁଲ ଏମିତି ଧୋଇକି ଭଲ ଭାବରେ କ'ଣ କରିବେ ନା ଚିପୁଡ଼ିକି ଥୋଇବେ। କଖାରୁ ଫୁଲରୁ ବହୁତ ପାଣି ବାହାରିଥାଏ, ତେଣୁକରି ମୁଁ ଏଠି ଦୁଇ ହାତକୁ ଏମିତି ପୁରା ଦୁଇ ଚାରିଟା ପୁରା ଏକାଠି କରିକି ଏମିତି ପାଣି ଗୁଡ଼ାକୁ ଭଲ ଭାବରେ ଚିପିଦେବା। ଚିପିଦେବା ଦ୍ୱାରା ପାଣି ଗୁଡ଼ା ବାହାରିଯିବ। ତାପରେ କାରଣ ଯେତେବେଳେ ଆମେ ଇଏ କରିବା, ପିଠଉଟି କରିବା, ପାଣି ଅଧିକ ରହିବନି। ଦେଖନ୍ତୁ, ଏଇପରିକା ଏମିତି ଧରିକି ସବୁ ଫୁଲକୁ ଏମିତି ଫ୍ରେଶ୍ କରିଦେବା, ନହେଲେ ଫୁଲ ଗୁଡ଼ାକ ଛିଡ଼ି ଛିଡ଼ି ଯିବ। କାରଣ ଏ ଫୁଲ ଗୁଡ଼ା ବହୁତ ସଫ୍ଟ ହେଇଥାଏ, ତେଣୁକରି ଏଇ ଟାଇପ୍ର ଏମିତି ଚିପୁଡ଼ି ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଚିପୁଡ଼ିକି ରଖିଦେଇଛି ଫୁଲ ଗୁଡ଼ିକୁ। ତାପରେ ଚାଲନ୍ତୁ ଏବେ ବନେଇବା ମେନ୍ ଜିନିଷ। ଏଇ ବ୍ୟାଟରଟି ବନାଇବା ପାଇଁକା ମୁଁ ଏଠି ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ଅଲରେଡ଼ି ବତୁରେଇ ଦେଇଥିଲି। ଫ୍ରେଶ୍ ଅରୁଆ ଚାଉଳ ନେଇଯାଇଛି ମୁଁ ଏଠି। ତାପରେ ଦେଖନ୍ତୁ, ଗୋଟେ ମିକ୍ସି ଜାର୍ ନେଇଯିବେ, ଏଥିରେ ଅରୁଆ ଚାଉଳକୁ ପକାଇଦେବା। ସବୁ ଅରୁଆ ଚାଉଳ ମୁଁ ଏଠି ପକାଇ ଦେଇଥିଲି, 100 ଗ୍ରାମ ଖଣ୍ଡେ ଅରୁଆ ଚାଉଳ ହେବ। ଭଲ ଭାବରେ ଭିଜି ଯାଇଥିଲା ଅରୁଆ ଚାଉଳ। ସବୁତିକ ଅରୁଆ ଚାଉଳକୁ ବର୍ତ୍ତମାନ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ନା ଆମେ ଯେଉଁ ଜିରା, ଦେଖନ୍ତୁ ମୁଁ ଏଠି ଗୋଟେ ଚାମଚ ଜିରା ନେଇଯାଇଛି। ତାପରେ କ'ଣ କରିବେ ନା ଗୋଟେ ଚାମଚ ସୋରିଷ ମଧ୍ୟ, ଯେତିକି ଜିରା ସେତିକି ସୋରିଷ ନେଇଯିବେ। ତାପରେ କ'ଣ କରିବେ ନା ଶୁଖିଲା ଲଙ୍କା, ଆପଣ ଟିକେ ରାଗ ରାଗ ହେଲେ ଭଲ ଲାଗିଥାଏ, ତେଣୁକରି ଏଠି ଶୁଖିଲା ଲଙ୍କା ମୁଁ 2ଟା ନେଇଯାଇଛି। ତାପରେ ଅଳ୍ପ ରସୁଣ କୋଲା ନେଇଯିବେ। ମୁଁ ଏଠି 5-6ଟି ରସୁଣ କୋଲା ନେଇଯାଇଛି। ତାପରେ ଜଷ୍ଟ ଟିକେ ନାକୁ ଅଦା ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଫାଳେ ପିଆଜକୁ ବାସ୍ ଏମିତି ଚୁନ ଚୁନ କରି ପକାଇ ଦେଉଛି। ତାପରେ ଗୋଟେ କ'ଣ କରିବା ନା ଆମେ ସୁନ୍ଦର ପେଷ୍ଟ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଭଲ ଭାବରେ ସୁନ୍ଦର ପେଷ୍ଟ ବନେଇ ଦେଇଛି। ବ୍ୟାଟରଟି ଏବେ ଆମର ରେଡ଼ି ହେଇଯାଇଛି ପିଠଉ ପାଇଁକା। ତାକୁ ଗୋଟେ ବାସନକୁ ମୁଁ ଏବେ କାଢ଼ି ନେଉଛି। ତାପରେ ଦେଖନ୍ତୁ, ସବୁତିକ ମୁଁ କାଢ଼ି ନେବେ। ଏଇଟା ଟିକେ ବହଳିଆ ଅଛି, ତେଣୁକରି ଏଥିରେ ଟିକେ ମୁଁ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, ଏମିତି ବ୍ୟାଟରଟିର କନସିଷ୍ଟେନ୍ସି ଏମିତି ରହିବା ଦରକାର। ତାପରେ ଦେଖନ୍ତୁ କ'ଣ କରିବା ନା ହଳଦୀ, ଏଠି ମୁଁ ହାଫ୍ ଚାମଚ ହଳଦୀ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଉଛି। ଏଠି ହାଫ୍ ଚାମଚ ଲୁଣ ଲାଗୁଛି ମୋର, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ୟାକୁ ଭଲ ଭାବରେ ମିକ୍ସ କରି ନେଉଛି, କାରଣ ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବା ଦରକାର। ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟରଟି ରହିବା ଦରକାର, କାରଣ ବେଶୀ ମାନେ ବହଳା ନୁହଁ କି ବେଶୀ ବି ପାଣିଆ ନୁହଁ, ପୁରା ମିଡ଼ିୟମରେ ରହିବ ସେଠି। ତାପରେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ମୁଁ ତାୱା ବସେଇ ନେଇଛି। ତାୱାଟି ମୋର ଅଲରେଡ଼ି ଗରମ ହେଇ ଆସିଲାଣି। ମୁଁ ଅଳ୍ପ କିଛି ସୋରିଷ ତେଲ ଦେଇକି ତାୱାକୁ ଏମିତି ଗ୍ରୀସ୍ କରି ନେଉଛି, କାରଣ ସୋରିଷ ତେଲରେ ପିଠଉଟି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ଏଠି ମୁଁ ଫୁଲ ନେଇଯାଇଛି କଖାରୁ ଫୁଲକୁ। କଖାରୁ ଫୁଲକୁ ଗୋଟେଇ ଦେଲେ ପତଳା ହେବ, ତେଣୁକରି ମୁଁ ୟା ଭିତରେ ଆଉ ଗୋଟେ କଖାରୁ ଫୁଲ ଦେଇକି ମୋଟା ମୋଟା ଟିକେ, ମାନେ ଖାଇବାକୁ ବି ଭଲ ଲାଗିବ, ବେଶୀ ପତଳା ହେବନି। ତାପରେ ଦେଖନ୍ତୁ, ଏମିତି ବୁଡ଼େଇ ଦେବେ ଏବଂ ଦୁଇ ପଟ ସାଇଡ଼୍ ଭଲ ଭାବରେ ବୁଡ଼େଇ ଦେବେ। ତାପରେ ତାୱାରେ ଏମିତି ଥୋଇ ଥୋଇଦେବେ ଆରାମସେ। ନନଷ୍ଟିକ୍ ତାୱା ଦେଲେ ଇଜିଲି ଛାଡ଼ିଯିବ, କାରଣ ଆମେ ସୋରିଷ ତେଲ ଦେଇଛେ।
ବହୁତ ଭଲ ଭାବରେ କ୍ରିସ୍ପି ବି ହେବ ମଧ୍ୟ ଆଉ ବହୁତ ହି ଟେଷ୍ଟି ଲାଗିବ। ଦୁଇ ପଟ ସାଇଡ଼୍ ବି ଭଲ ତାତା ତାତା ଯେତେ କରିବେ, ଦୁଇ ପଟ ସାଇଡ଼୍ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି ସବୁତିକ ପକାଇ ଦେଇ ସାରିଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ପଲଟେଇ ନେଉଛି ସବୁ। ଗୋଟେ ସାଇଡ଼୍ ମୋର ଅଲରେଡ଼ି ହେଇ ଆସିଲାଣି। ତାପରେ ଆରପଟ ସାଇଡ଼୍ ଏମିତି ପଲଟେଇ ନେବା ସବୁତିକ, କାରଣ ଭଲ ଭାବରେ ହେଇଯିବା ଦରକାର। ଆପଣମାନେ ଜାଣିଥିବେ, ଯଦିକା ଭଲ ନହେବ, ଦୁଇ ପଟ ସାଇଡ଼୍ ନହେବ, ତାହେଲେ ଭଲ ଲାଗିବନି। ତେଣୁକରି କ'ଣ କରିବା ନା, ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଆମେ ଭଲ ଭାବରେ ତତେଇକି ତତେଇ ତତେଇ କରିକି ଇଏ କରିବା, ସେକିବା। ତାପରେ ଦେଖନ୍ତୁ, ଏଠି ମୋର ଅଲରେଡ଼ି ହେଇ ଆସିଲାଣି ଦୁଇ ପଟ ସାଇଡ଼୍। ଏହାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଗରମା ଗରମ ଖାଲି ବି ଆପଣ ଚାହିଁଲେ ବହୁତ ସାରା ଖାଇଦେବେ। ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା କଖାରୁ ଫୁଲ ପିଠଉଟି। ଏମିତି ଥରେ ବନେଇକି ଖାଆନ୍ତୁ କଖାରୁ ଫୁଲ ପିଠଉଟି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିନ୍ତ ଆପଣମାନେ ଦବାଇବେ। ଆଗକୁ ଆସୁଥିବା ଆମର ନ୍ୟୁ ନ୍ୟୁ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା। ତାପରେ ଦେଖନ୍ତୁ, ଯେତେ ସାରା ଥିଲା ମୋର କଖାରୁ ଫୁଲ ପିଠଉ, ସବୁତିକ ମୁଁ ଆଉଥରେ ମଧ୍ୟ ଏମିତି ତେଲ ପକାଇକି ଦୁଇ ପଟ ସାଇଡ଼୍କୁ ଭଲରେ କ୍ରିସ୍ପି କରି ନେଉଛି। ଆଉ ଏକୁ ଗରମା ଗରମ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବିଲିଭ୍ କରିପାରିବେନି ଯେ ଏଇ ଟାଇପ୍ର ବ୍ୟାଟର୍ଟି ବନେଇଲେ ମାନେ ବହୁତ ଭଲ ବାସ୍ନା ଆସିଥାଏ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ।